ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରି ମହିଳାଙ୍କ ପ୍ରତିବାଦ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମଙ୍ଗରାଜପୁର ଗାଁରେ ଦୀର୍ଘ ବର୍ଷ ଧରି ପାନୀୟ ଜଳ ସଙ୍କଟ ଦେଖାଦେଇ ଆସୁଛି, ଯାହାକୁ ନେଇ ଅଞ୍ଚଳବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ପୂର୍ବରୁ ପ୍ରତିବାଦ କରାଯିବା ପରେ ପିପିଏଲ୍ ପକ୍ଷରୁ ଗାଁରେ ଏକ ପାନୀୟ ଜଳ ପ୍ରକଳ୍ପ ପ୍ରତିଷ୍ଠା କରାଯାଇଥିଲା। ମାତ୍ର କିଛି ରାଜନୈତିକ ଗୋଷ୍ଠୀଙ୍କ ବାଦବିବାଦକୁ ନେଇ ପ୍ରକଳ୍ପ ଗୃହକୁ ତାଲା ପକାଇ ରଖିଛନ୍ତି। ତେବେ ଏହିସବୁ ମଧ୍ୟରେ ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି, ଯାହାକୁ ନେଇ ଗାଁର ମହିଳାମାନେ ପ୍ରତିବାଦ କରିବା ସହ ଗରା ଧରି ବ୍ଲକ ଓ ଥାନା ପରିସର ମଧ୍ୟରେ ପାନୀୟ ଜଳ ଯୋଗାଇ ଦେବାକୁ ଦାବି କରିଥିଲେ। ଏଥିସହ ପ୍ରକଳ୍ପ ବନ୍ଦ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅପରପକ୍ଷେ ସ୍ଥାନୀୟ ବିଡିଓଙ୍କୁ ମହିଳାମାନେ ଅଭିଯୋଗ କରିଥିବା ବେଳେ ଆସନ୍ତା 2 ଦିନ ମଧ୍ୟରେ ଘଟଣାର ସମାଧାନ କରାଯାଇ ପାନୀୟ ଜଳ ଯୋଗାଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ବିକ୍ଷୋଭରୁ ଓହରିଥିଲେ।
ନାଇଁ, ପ୍ରୋଜେକ୍ଟ ଅଲରେଡ଼ି ପିପିଏଲ୍ ଦ୍ୱାରା ତିଆରି ହେଇଯାଇଛି। ତା'ର ବି ଆର୍ଓ ପ୍ଲାଣ୍ଟ ଲାଗିଯାଇଛି, ସେଇଟା ଏନର୍ଜାଇଜ୍ ହେଇଯିବ ଏଇ ଦିନେ 2 ଦିନ ଭିତରେ। ଆମେ ଦେଖୁଛୁ, ସେ ଗାଁ କମିଟିରୁ କିଛି ଲୋକ କେସ୍ କରିଥିଲେ। ଆମେ ସେଇଟା ସର୍ଟ ଆଉଟ୍ କରିବାକୁ ଚାହୁଁଛୁ ଆଉ ବହୁତ ଶୀଘ୍ର ସେଇଟାକୁ ଚଲେଇବା ପାଇଁକି ଚେଷ୍ଟା କରୁଛୁ, ଯେମିତି ତାଙ୍କର ପାଣି ସମସ୍ୟା ଦୂର ହେଇଯିବ। ଆଉ ଯେଉଁ କେସ୍ ହେଇଛି, ସେଇଟା ଯେହେତୁ କୋର୍ଟରେ ଅଛି, ସେ ବିଷୟରେ ମୁଁ କିଛି କହିବାର ନାହିଁ। ତେଣୁ ଆମେ ଚେଷ୍ଟା କରୁଛୁ ଯେମିତି ସେଠି ମଙ୍ଗରାଜପୁରର ପାଣିର ସମସ୍ୟା ସେଇ ଯେଉଁ ଗାଁର ପଡ଼ାର ଯେତେ ଶୀଘ୍ର ଦୂର ହେଇପାରିବ, ଆମେ ସେଇଟାକୁ ଚେଷ୍ଟା କରିବୁ କରିବା ପାଇଁ।
ଜଗତସିଂହପୁରରୁ ଅରକ୍ଷିତ ସ୍ୱାଇଁଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର। ଶରୀର ଅଛି ତ ରୋଗ ଅଛି, ରୋଗ ଅଛି ତ ଆମେ ଅଛୁ। ଆଜ୍ଞା ହଁ, ଆପଣଙ୍କ ଶରୀର ଜନିତ ସମସ୍ତ ସମସ୍ୟାର ସମାଧାନର ଉପାୟକୁ ନେଇ ଆମେ ଆସୁଛୁ ବହୁତ ଜଲ୍ଦି ଆପଣଙ୍କ ପାଖକୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଲ୍ଥ ପ୍ଲସ୍ ମାଧ୍ୟମରେ। ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ମହାସଂଘର ପ୍ରଥମ ପ୍ରତିଷ୍ଠା ଦିବସ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ଆୟୋଜିତ ହୋଇଥିଲା ଏହି ସମାରୋହ। ମହାସଂଘର ସଭାପତି ପ୍ରମୋଦ ନାୟକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ରଜନୀକାନ୍ତ ସିଂ, ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ, ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ତଥା ସ୍ଥାନୀୟ ବିଧାୟକ ପ୍ରଶାନ୍ତ ମୁଦୁଲି, ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ଏସ୍ପି ପ୍ରକାଶ ଆର୍, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ କାନନ ଦାସ, ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରିୟଦର୍ଶିନୀ ବିଶ୍ୱାଳଙ୍କ ସମେତ ବହୁ ମାନ୍ୟଗଣ୍ୟ ଅତିଥିମାନେ ଉପସ୍ଥିତ ରହିଥିଲେ। ପରେ ସାମ୍ବାଦିକମାନଙ୍କ କର୍ତ୍ତବ୍ୟ ଓ ଦାୟିତ୍ୱବୋଧତା ବାବଦରେ ଆଲୋକପାତ କରିଥିଲେ। ଏହା ସହିତ ସାମ୍ବାଦିକ ସମସ୍ୟାଗୁଡ଼ିକୁ ଅନୁଧ୍ୟାନ କରି ଏହାର ସମାଧାନ ଦିଗରେ ସରକାରଙ୍କ ନିକଟରେ ଆଲୋଚନା କରାଯିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଜିଲ୍ଲା ସାମ୍ବାଦିକ ମହାସଂଘର ସାଧାରଣ ସମ୍ପାଦକ ମନୋଜ କୁମାର ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ପ୍ରାରମ୍ଭରେ ସହ ସମ୍ପାଦକ ସୋମନାଥ ପରିଡ଼ା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଉପସଭାପତି ସୁନାକର ବେହେରା ସ୍ୱାଗତ ଭାଷଣ ଦେଇଥିଲେ। ଉତ୍ସବରେ ଜିଲ୍ଲା ସାମ୍ବାଦିକ ମହାସଂଘର କୋଷାଧ୍ୟକ୍ଷ ଦୁର୍ଯ୍ୟୋଧନ ମହାରଣା, ବରିଷ୍ଠ ସାମ୍ବାଦିକ ସିଦ୍ଧାର୍ଥ ଦାସ, ଚନ୍ଦ୍ରକାନ୍ତ ଦାସ, ରାଧାକାନ୍ତ ମିଶ୍ର, ଆଶୁତୋଷ ବେହେରା, ମାନସ କାନୁନଗୋ, ସରୋଜକାନ୍ତ ସାହୁ, ପ୍ରଚେତ ଚେତନ ମହାନ୍ତି, ଗୟାଧର ମହାରଣା, ମହେଶ୍ୱର ତ୍ରିପାଠୀ, ତାରାକାନ୍ତ ମହାନ୍ତି, ଅକ୍ଷୟ କୁମାର ମହାନ୍ତି ପ୍ରମୁଖ ପରିଚାଳନାରେ ସହାୟତା କରିଥିଲେ। ଶେଷରେ ସାମ୍ବାଦିକ ରମାକାନ୍ତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ ପ୍ରମୋଦ ମଲ୍ଲିକ, ନଳିନୀକାନ୍ତ ମଲ୍ଲିକ, ଚନ୍ଦ୍ରକାନ୍ତ ବାରିକଙ୍କ ସହିତ ବହୁ ଗଣମାଧ୍ୟମର ପ୍ରତିନିଧି, ବୁଦ୍ଧିଜୀବୀ, ସମାଜସେବୀ, ଆଇନଜୀବୀ, ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁରର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।